ଶ୍ରୀ ସୀତାନାଥ ସମାରମ୍ଭାಂ ଶ୍ରୀରାମାନନ୍ଦାର୍ଯ୍ୟମଧ୍ୟମାମ୍ ଅସ୍ମଦାଚାର୍ଯ୍ୟପର୍ୟନ୍ତାಂ ବନ୍ଦେ ଶ୍ରୀ ଗୁରୋଃ ପରମ୍ପରାମ୍। ଧ୍ୟେୟं ସଦା ପରିଭବଘ୍ନम् ଅଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରିଞ୍ଚି ନୁତାं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାलं ଭବାବ୍ଧିପୋतं ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। ତ୍ୟକ୍ତ୍ୱା ସୁଦୁସ୍ତ୍ୟୟं ସୁରେସ୍ମିତରାଜଲକ୍ଷ୍ମୀ ଧର୍ମିଷ୍ଠାର୍ୟବଚସା ୟଦଗାରଣ୍ୟं ମାୟାମୃଗं ଦୟିତୟେ ସ୍ମିତମନ୍ମଧାବତ୍ ବନ୍ଦେ ମହାପୁରୁଷତେ ଚରଣାରବିନ୍ଦं। बोलो भक्त वत्सल भगवान की, श्री राधा रमण लाल की, श्री सद्गुरुदेव भगवान की, श्री वृंदावन धाम की, श्री द्वारका धाम की, बोल जगन्नाथ महाप्रभु की जय। राधा माधव कुंज बिहारी, जय राधा माधव कुंज बिहारी। गोपी जन वल्लभ गिरिवरधारी, गोपी जन वल्लभ गिरिवरधारी। जय राधा माधव कुंज बिहारी, जय राधा माधव कुंज बिहारी। गोपी जन वल्लभ गिरिवरधारी, यशोदानन्दन ब्रज जन रञ्जन, यशोदानन्दन ब्रज जन रञ्जन, यमुना तीर वनचारी, जय राधा माधव कुंज बिहारी। कृष्ण गोविंद गोविंद गोपाल रंगलाल, राधे।
ନନ୍ଦଲାଲ କୃଷ୍ଣ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ। ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ, ଗୋପାଳ ନନ୍ଦଲାଲ। କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋପାଳ ନନ୍ଦଲାଲ। କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। बोलो वृंदावन बिहारी लाल की। ହରିଶରଣମ ଅଖିଳ ହ୍ୟ ପ୍ରତ୍ୟନୀକ କଲ୍ୟାଣ ଗୁଣଗଣ ନିଲୟ ଅଶରଣ ଶରଣ ଦୀନବନ୍ଧୁ ଦୟା ସିନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଲ ଦୀନବତ୍ସଲ ଦୀନାନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ବିଶେଷ ଭାବରେ ପ୍ରଥମ ସ୍କନ୍ଧର ବିଶେଷ କରି ଅଷ୍ଟମ ଅଧ୍ୟାୟ ଏବଂ କୁନ୍ତୀ ସ୍ତୁତି ଉପରେ ଆମର ବିଚାର ହେଉଛନ୍ତି। ଭଗବାନଙ୍କର ଅକାରଣ କରୁଣା, ଭଗବାନ ଆଜି ଆମକୁ ସୁନ୍ଦର ସୁଯୋଗ ଦେଇଛନ୍ତି। ବିଶେଷ ଭାବରେ କୁନ୍ତୀ ସ୍ତୁତିର କେତୋଟି ଶ୍ଳୋକ ଆମେ ପୂର୍ବରୁ ବିଚାର କରିଛୁ ଏବଂ ବର୍ତ୍ତମାନ ଆଜିର ଅଧିବେଶନରେ ଭଗବାନଙ୍କର ସ୍ତୁତି କରି କୁନ୍ତୀ ଅଷ୍ଟମ ଅଧ୍ୟାୟ ପ୍ରଥମ ସ୍କନ୍ଧ 30ତମ ଶ୍ଲୋକର ଆରମ୍ଭ ହେବାକୁ ଯାଉଛନ୍ତି। ବହୁତ ସୁନ୍ଦର ଭାବରେ ଭଗବତୀ କୁନ୍ତୀ ସ୍ତୁତି କରୁଛନ୍ତି। ଜନ୍ମ କର୍ମ ଚ ବିଶ୍ୱାତ୍ମନ୍ ଅଜସ୍ୟା କର୍ତୁରାତ୍ମନଃ ତିର୍ୟଂ ଋଷିଷୁ ୟାଦହସୁ ତଦତ୍ୟନ୍ତ ବିଡ଼ମ୍ବନମ୍ ତଦତ୍ୟନ୍ତ ବିଡ଼ମ୍ବନମ୍। ହେ ବାସୁଦେବ, ହେ ଭଗବାନ, ହେ ଶ୍ୟାମ ସୁନ୍ଦର, ଆପଣ ପ୍ରକୃତରେ ଅଜନ୍ମା ଅଟନ୍ତି, ଆପଣ ପ୍ରକୃତରେ ଅକର୍ତ୍ତା ଅଟନ୍ତି ପ୍ରଭୁ। କିନ୍ତୁ ଆପଣ ଅଜନ୍ମା ହୋଇ ମଧ୍ୟ ଆପଣ ଜନ୍ମ ନେଇଯାଆନ୍ତି, ଏହା ହେଉଛି ତ ବିଡ଼ମ୍ବନା ପ୍ରଭୁ। ଆପଣ ଅକର୍ତ୍ତା ଅଟନ୍ତି, କିନ୍ତୁ ଅକର୍ତ୍ତା ହୋଇ ମଧ୍ୟ ଆପଣ ବିଶେଷ ଭାବରେ କର୍ମ କରନ୍ତି। କିନ୍ତୁ ଆପଣଙ୍କର କର୍ମକୁ କର୍ମ ବୋଲି କୁହାଯାଏ ନାହିଁ ପ୍ରଭୁ, କାହିଁକି ନା ଆପଣଙ୍କର କର୍ମର ଅନ୍ୟ ପରିଭାଷା ହେଲା ପ୍ରଭୁ, ଆପଣ ଲୀଳା କରିବା ପାଇଁ ହିଁ ଆସନ୍ତି। ଆପଣଙ୍କର କର୍ମର ପ୍ରୟୋଜନ ମଧ୍ୟ ଲୀଳା ଅଟେ ପ୍ରଭୁ। ସେଥିପାଇଁ ଆପଣ ଲୀଳା ବିନୋଦ ପାଇଁ ହିଁ ଆପଣ ଜନ୍ମ ନିଅନ୍ତି। ଆଉ ଜନ୍ମ ମଧ୍ୟ ଏମିତି ପ୍ରଭୁ ନିଅନ୍ତି, ଆପଣ ତିର୍ୟଙ୍ଗ ଯୋନିରେ ମଧ୍ୟ ଆପଣ ଜନ୍ମ ନେଇଯାଆନ୍ତି, ଋଷି ଘରେ ଆପଣ ଜନ୍ମ ନେଇଯାଆନ୍ତି। ଆପଣ ବିଶେଷ ଭାବରେ କେତେବେଳେ ଆପଣ ଅତି ତମଗୁଣୀ ଜୀବମାନଙ୍କ ମଧ୍ୟରେ, ଯେମିତିକି ଜଳଜୀବ ମତ୍ସ୍ୟ ଅଟେ ପ୍ରଭୁ, କେତେବେଳେ ଆପଣ ମୀନ ରୂପ ଧାରଣ କରନ୍ତି, ତ କେତେବେଳେ ସେହି ଜଳରେ ପ୍ରଭୁ ମନ୍ଦରାଚଳ ପର୍ବତକୁ ପିଠିରେ ଧାରଣ କରି ସୁଖର ନିଦ୍ରା ନେବା ପାଇଁ ପ୍ରଭୁ ଆପଣ କୂର୍ମ ରୂପ ଧାରଣ କରନ୍ତି। କେତେବେଳେ ପ୍ରଭୁ ପୃଥିବୀରେ ଯେତେବେଳେ ପୃଥିବୀ ରସାତଳରେ ପଡ଼ିଥାଏ ପ୍ରଭୁ, ସେତେବେଳେ ବରାହ ରୂପ ଧାରଣ କରି ପୃଥିବୀର ଉଦ୍ଧାର କରନ୍ତି। କେତେବେଳେ ହେ ଭଗବାନ ଆପଣ ବାମନ ରୂପ ନିଅନ୍ତି। ଏତେ ବଡ଼ ମହାନ, ଏତେ ବଡ଼ ବିରାଟ ହେଇକରି ମଧ୍ୟ ଆପଣ ବାମନ ରୂପରେ ଜନ୍ମ ନେଇ ପ୍ରଭୁ ମହାରାଜ ବଳିଙ୍କୁ ଯାଚନା କରନ୍ତି। କେତେବେଳେ ପ୍ରଭୁ ନିର୍ଦ୍ଦୟତାର ସ୍ୱରୂପକୁ ଧାରଣ କରି ପ୍ରଭୁ ପରଶୁରାମ ରୂପ ଧାରଣ କରି କ୍ଷତ୍ରିୟ ସଂହାର କରନ୍ତି। ତ କେତେବେଳେ ପ୍ରଭୁ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରୂପ ଶ୍ରୀରାମ ରୂପରେ ମଧ୍ୟ ଆସନ୍ତି ଭଗବାନ, ଆଉ ଆପଣ ଅତ୍ୟନ୍ତରୁ ଅତ୍ୟନ୍ତ ବିଡ଼ମ୍ବନାର ଲୀଳା କରନ୍ତି ପ୍ରଭୁ। ହେ ଭଗବାନ, ଯେଉଁ ଯୋନିରେ ଆପଣ ଜନ୍ମ ନିଅନ୍ତି ସେହି ଯୋନି ଅନୁରୂପରେ ଆପଣଙ୍କର ଲୀଳା ହେଇଥାଏ ପ୍ରଭୁ। ମୁଁ ତ ଆପଣଙ୍କୁ କହୁଛି, ଆପଣଙ୍କର ଅନେକ ଜନ୍ମ ଅନେକ ଅବତାର ହେଇଛି ପ୍ରଭୁ, କିନ୍ତୁ ପ୍ରତ୍ୟେକ ଅବତାରକୁ ତ ମୁଁ ଦେଖିନଥିଲି, ଶୁଣିଥିଲି ପ୍ରଭୁ। କିନ୍ତୁ ଏ କୃଷ୍ଣାବତାରରେ ଆପଣ ଯେଉଁ ମାଦକତା ଭରି ଦେଇଛନ୍ତି ପ୍ରଭୁ, ଏ କୃଷ୍ଣାବତାରରେ ଆପଣ ନିଜର ମାଧୁର୍ଯ୍ୟରେ, ନିଜର ସୌନ୍ଦର୍ଯ୍ୟରେ ଏମିତି ମୋହକତା ଭରି ଦେଇଛନ୍ତି ପ୍ରଭୁ, ତାହା ତ ଅଦ୍ୱିତୀୟ ଅଟେ ପ୍ରଭୁ। କାହିଁକି ନା ଆପଣଙ୍କର କୃଷ୍ଣାବତାରରେ ଆପଣ ଏମିତି ଲୀଳାମାନେ କରିଛନ୍ତି ଯେ ପ୍ରଭୁ, ବଡ଼ ବଡ଼ ଜ୍ଞାନୀମାନେ ମଧ୍ୟ ଭ୍ରମରେ ପଡ଼ିଯାଉଛନ୍ତି ପ୍ରଭୁ। ଆପଣଙ୍କର ଏଇ କୃଷ୍ଣାବତାରର ଯେଉଁ ଲୀଳାମାନ ପ୍ରଭୁ, ବଡ଼ ବଡ଼ ଜ୍ଞାନୀମାନଙ୍କର ମଧ୍ୟ ବୁଦ୍ଧି ଭ୍ରମରେ ପଡ଼ିଯାଏ। କ'ଣ ବା କହିବି ପ୍ରଭୁ, ଏତେ ବଡ଼ ସୃଷ୍ଟିର ଯିଏକି ସାକ୍ଷାତ ସୃଷ୍ଟିକର୍ତ୍ତା ବ୍ରହ୍ମା ପ୍ରଭୁ, ସେ ସୃଷ୍ଟି କରନ୍ତି ଏତେ ବଡ଼ ସୃଷ୍ଟିକୁ, ଅଥଚ ସେଇ ବ୍ରହ୍ମା ଯିଏକି ବେଦଗର୍ଭ ବ୍ରହ୍ମା, ଚତୁର୍ମୁଖ ବ୍ରହ୍ମା, ତାଙ୍କର ବୁଦ୍ଧି ମଧ୍ୟ ପ୍ରଭୁ ଆପଣଙ୍କର ଦର୍ଶନରେ ମୋହରେ ପଡ଼ିଯାଇଥାଏ। ହେ ଭଗବାନ, ଯେତେବେଳେ ଆପଣ ବ୍ରଜଧାମରେ, ଗୋକୁଳରେ, ଗୋପପୁରରେ ପ୍ରଭୁ ବୃନ୍ଦାବନରେ ଆପଣ ଯେତେବେଳେ ବାଳ ସଖାମାନଙ୍କର ସହିତ ଆପଣ ଗୋଚାରଣ କରିବା ପାଇଁ ଯାଆନ୍ତି ପ୍ରଭୁ, ସେହି ସମୟରେ ଗୋଚାରଣ କଲା ସମୟରେ ଆପଣ ପ୍ରଭୁ ବନଭୋଜି କରନ୍ତି, ସଖାମାନଙ୍କର ସହିତ ଆପଣ ଭୋଜନ କରନ୍ତି। ସଖାମାନେ ନିଜ ନିଜର ଖାଦ୍ୟ ଭୋଜନ ନେଇଥାନ୍ତି ନିଜ ନିଜ ଘରୁ, ଏବଂ ଯେତେବେଳେ ପ୍ରଭୁ ଭୋଜନର ସମୟ ଆସିଯାଏ, ସେତେବେଳେ ଆପଣ ସଖାମାନଙ୍କର ସହିତ ବସି ଆପଣ ସୁନ୍ଦର ଭାବରେ ଭୋଜନ କରନ୍ତି, ଅତି ସୁନ୍ଦର ଭୋଜନ କରନ୍ତି ପ୍ରଭୁ। କାହିଁକି ନା ଯେତେବେଳେ ଆପଣଙ୍କର ସେଇ ସ୍ୱରୂପକୁ ସ୍ୱର୍ଗର ଦେବତାମାନେ ଦେଖୁଥାନ୍ତି ଏବଂ ବ୍ରହ୍ମା ମଧ୍ୟ ଏଇ ସ୍ୱରୂପକୁ ଦେଖୁଥିଲେ, ସେଇ ସମୟରେ ଆପଣଙ୍କର ସ୍ୱରୂପ ପ୍ରଭୁ ଅଦ୍ୱିତୀୟ ଥିଲା।
କେମିତି ଥିଲା ପ୍ରଭୁ ସେ ସ୍ୱରୂପ ମୋ ମନରେ ଆଜି ମଧ୍ୟ ଶୁଣିଥିବା କଥାଟା ମୋ ମନରେ ଆଜି ମଧ୍ୟ ନାଚୁଛି। ହେ ଭଗବାନ, ଆପଣ ସୁନ୍ଦର ଭାବରେ ବାମ ପାର୍ଶ୍ୱର ଗୋଟେ ପାଖରେ ଆପଣ ନିଜର ବେଣୁକୁ ଧାରଣ କରିଥାନ୍ତି, ବେଣୁକୁ ଖୋସି ଦେଇଥାନ୍ତି ପ୍ରଭୁ, ଏବଂ ଅନ୍ୟ ପଟରେ ଆପଣ ଗୋ ମାତାମାନଙ୍କୁ, ବାଛୁରୀମାନଙ୍କୁ ଡାକିବା ପାଇଁ ଯେଉଁ ଶିଙ୍ଗା ବ୍ୟବହାର କରନ୍ତି ପ୍ରଭୁ, ସେ ଶିଙ୍ଗାକୁ ଆପଣ ଗୋଟେ ପଟରେ ଖୋସି ଦେଇଥାନ୍ତି। ଏବଂ ହେ ଭଗବାନ, ଆପଣ କାଖରେ ନିଜର ଏକ ସୁନ୍ଦର ବେତ ଆପଣ ଜାକି କରି ଧରିଥାନ୍ତି ଭଗବାନ। ଆଉ ହେ ପ୍ରଭୁ, ଆପଣ ବିଶେଷ ଭାବରେ ଗୋପାଳ ରୂପରେ ଥାନ୍ତି। ଗୋପାଳ ରୂପରେ ଥାଇ ପ୍ରଭୁ ଆପଣ ଯେତେବେଳେ ଭୋଜନ କରନ୍ତି, ସେହି ସମୟରେ ଆପଣଙ୍କର ବାମ ହାତରେ ପ୍ରଭୁ ଆପଣ ଦଧି ଅନ୍ନ ଧରିଥାନ୍ତି ଏବଂ ଦଧି ଅନ୍ନ ସହିତ ଆପଣ ନିଜର ଅଙ୍ଗୁଲିମାନଙ୍କର ସନ୍ଧି ସ୍ଥାନ ମାନଙ୍କରେ ପ୍ରଭୁ ବିଭିନ୍ନ ଜାତିର ଫଳର ଆଚାର ମାନେ ଭଗବାନ ଧରିଥାନ୍ତି ଆପଣ। ଆଉ କେତେବେଳେ ଦଧି ଅନ୍ନ ଖାଇ ଖାଇକରି ପ୍ରଭୁ ଆପଣ ସେଇ ସନ୍ଧିରେ ରଖିଥିବା ଆଚାରକୁ ମଧ୍ୟ ଚାଟି ଚାଟି ଖାଇଦିଅନ୍ତି। ଏବଂ ହେ ଭଗବାନ, ଆପଣ ବିଶେଷ ଭାବରେ ଗୋପାଳମାନଙ୍କର ଗୋଲାକାର ଆକୃତିରେ ବସିଥାନ୍ତି ଗୋପାଳମାନେ, ଏବଂ ଆପଣ ମଧ୍ୟଭାଗରେ ବସିଥାନ୍ତି ପ୍ରଭୁ। ଆଉ ସେଇ ମଧ୍ୟଭାଗରେ ବସି ଆପଣ କେତେବେଳେ ହାସ୍ୟ ପରିହାସ କରୁଥାନ୍ତି, କେତେବେଳେ ଆପଣ ନର୍ମ କରୁଥାନ୍ତି, ବିଭିନ୍ନ ସଖାମାନଙ୍କର ଭୋଜନ ନେଇ ଆସୁଥାନ୍ତି, କେଉଁ ସଖାକୁ ଖୁଆଇ ଦେଉଥାନ୍ତି। ଏବଂ ହେ ଭଗବାନ, ଯେତେବେଳେ ଆପଣ ଏଇ ସଖାମାନଙ୍କର ସହିତ ଭୋଜନ କରନ୍ତି, ସେଇ ସମୟରେ ସ୍ୱର୍ଗର ଦେବତାମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଆନ୍ତି ପ୍ରଭୁ ଆପଣଙ୍କୁ। ଆଉ ବ୍ରହ୍ମା ତ ମଧ୍ୟ ଯେତେବେଳେ ଆକାଶରେ ଏଇସବୁ ଦୃଶ୍ୟ ଦେଖିଲେ ଭଗବାନ, ବ୍ରହ୍ମାଙ୍କୁ ବିଶ୍ୱାସ ହେଇପାରିଲା ନାହିଁ ଯେ ଆପଣ ଅବତାରୀ ଅଟନ୍ତି ବୋଲି। ଆପଣ ଅବତାର ବୋଲି ବ୍ରହ୍ମା ଭ୍ରମରେ ପଡ଼ିଗଲେ। କାହିଁକି ନା ସେଇ ସମୟରେ ଆପଣ ସଖାର କପଳରେ ଲାଗିଥିବା ଏକ ଦଧି ଅନ୍ନକୁ ଆପଣ ଚାଟି କରି ଖାଇଦେଲେ। ତ ସେଇ ସମୟରେ ବେଦଗର୍ଭ ବ୍ରହ୍ମାକୁ ଆହୁରି ମୋହିତ ହେଇଗଲେ, ବ୍ରହ୍ମା ଭ୍ରମରେ ପଡ଼ିଗଲେ। ସେ କହିଲେ, ଯଜ୍ଞ ଭକ୍ତା ଭଗବାନ ଏ ହେଇପାରିବେ ନାହିଁ, କାହିଁକି ନା ଏ ହେଉଛନ୍ତି ଜଣେ ଗୋପର, ଜଣେ ବ୍ରଜର, ଜଣେ ବୃନ୍ଦାବନର ସାଧାରଣ ବାଳକ ବୋଲି ସେ ଭ୍ରମରେ ପଡ଼ିଗଲେ। ସେଇ ସମୟର ଦୃଶ୍ୟ ପ୍ରଭୁ ଅଦ୍ୱିତୀୟ ଥିଲା। ବିଭ୍ରଦ୍ ବେଣୁಂ ଜଠର ପଟୟୋ ଶୃଙ୍ଗବେତ୍ରେ ଚ କକ୍ଷେ ବାମେ ପାଣौ ମସୃଣକବଲಂ ତତ୍ଫଲାନ୍ୟଙ୍ଗୁଲିଷୁ ତିଷ୍ଠନ୍ ମଧ୍ୟେ ସ୍ୱପରିସୁହୃଦୋ ହାସୟନ୍ ନର୍ମଭିସ୍ୱୈ ସ୍ୱର୍ଗେ ଲୋକେ ମିଶତି ବୁଭୁଜେ ଯଜ୍ଞଭୁକ୍ ବାଲକେଲି, ଯଜ୍ଞଭୁକ୍ ବାଲକେଲି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ବ୍ରହ୍ମା ଯେତେବେଳେ ଏଇ ରୂପକୁ ଦେଖନ୍ତି ପ୍ରଭୁ, ସେ ସମୟରେ ମୋହରେ ପଡ଼ିଗଲେ। ଆଉ ସେଇ ମୋହରେ ପଡ଼ିକରି ବ୍ରହ୍ମା ଆପଣଙ୍କର ଗୋମାତାମାନଙ୍କୁ ଏବଂ ବାଛୁରୀମାନଙ୍କୁ ଚୋରି କରି ନେଇଗଲେ ପ୍ରଭୁ। ଆଉ ଯେତେବେଳେ ଗୋମାତା ମାନଙ୍କୁ, ବାଛୁରୀ ମାନଙ୍କୁ ଚୋରି କରି ନେଇଗଲେ, ସେ ସମୟରେ ଆପଣ ନିଜେ ଗୋମାତା ହେଇଗଲେ, ନିଜେ ବାଛୁରୀ ହେଇଗଲେ ପ୍ରଭୁ। ଏବଂ ଯେତେବେଳେ ସଖାମାନଙ୍କୁ ମଧ୍ୟ ଚୋରେଇ କରି ନେଇଗଲେ ବ୍ରହ୍ମା ନିଜର କମଣ୍ଡଲୁରେ, ସେହି ସମୟରେ ମଧ୍ୟ ପ୍ରଭୁ ଆପଣ ନିଜେ ହିଁ ଗୋପାଳ ବାଳକମାନଙ୍କ ରୂପରେ ପ୍ରକଟ ହେଇଗଲେ। ଭଗବାନ ଆପଣ ନିଜେ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ? ନିଜକୁ ହିଁ ପ୍ରକଟ କଲେ। ଯେତିକି ଗୋପାଳ ଥିଲେ ସେତିକି ଗୋପାଳ ହେଇଗଲେ, ଯେତିକି ବାଛୁରୀ ଥିଲେ ସେତିକି ବାଛୁରୀ ହେଇଗଲେ, ଯେତିକି ଗୋମାତା ଥିଲେ ସେତିକି ଗୋମାତା ହେଇଗଲେ। ଏପରିକି ଯେତିକି ବସ୍ତ୍ର ମଧ୍ୟ ପିନ୍ଧିଥିଲେ, ପରିଧାନ କରିଥିଲେ, ସେଇ ବସ୍ତ୍ରମାନେ ମଧ୍ୟ ଆପଣ ହେଇଗଲେ ପ୍ରଭୁ। ଯେତିକି ଯଷ୍ଟିମାନେ ଧରିଥିଲେ ବାଡ଼ି, ସେ ଯଷ୍ଟି ମଧ୍ୟ ଆପଣ ହେଇଗଲେ ପ୍ରଭୁ। ସେଥିପାଇଁ ଭଗବାନ ଆପଣଙ୍କର ଯେତେବେଳେ ଏଇ ବିରାଟ ବୈଭବ, ଏଇ ବିଳାସକୁ ଦେଖିଦେଲେ ବ୍ରହ୍ମା, ସେତେବେଳେ ତାଙ୍କର ଭ୍ରମଟା ଉଡ଼ିଗଲା ଆଉ ସେ ବୁଝିଗଲେ ଯେ ଏ ହେଉଛନ୍ତି ସାକ୍ଷାତ ଭଗବାନ। ସେଇ ବ୍ରହ୍ମା ଆପଣଙ୍କର ପାଦରେ ପଡ଼ିଗଲେ ଏବଂ ବ୍ରହ୍ମା ଆସିକରି ଆପଣଙ୍କୁ ସ୍ତୁତି କଲେ ପ୍ରଭୁ। ଆପଣ ବ୍ରହ୍ମାଙ୍କର ସ୍ତୁତିକୁ ଶ୍ରବଣ କରି ପ୍ରସନ୍ନ ହେଇଗଲେ ଆଉ ବ୍ରହ୍ମାଙ୍କୁ କ୍ଷମା କରିଦେଲେ। ଏବଂ ହେ ଭଗବାନ, ବ୍ରହ୍ମାଙ୍କୁ ତ କ୍ଷମା କ'ଣ କରିବେ, ଅପରାଧ ତ ବ୍ରହ୍ମା କରିଛନ୍ତି, କିନ୍ତୁ ବ୍ରହ୍ମା ଯେତେବେଳେ ସ୍ତୁତି କଲେ ସେ ସ୍ତୁତି ବହୁତ ଅଦ୍ୱିତୀୟ ଥିଲା ପ୍ରଭୁ। ନୌମୀଡ୍ୟତେ ବ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛଲ ସନ୍ମୁଖାୟ ଅନ୍ୟ ସଜେ କବଲ ବେତ୍ର ବିଶାଲ ବେଣୁಂ ଶ୍ରିୟେ ମୃଦୁ ପଦେ ପଶୁପାଙ୍ଗଜାୟ। ନୌମୀଡ୍ୟତେ ବ୍ରବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତଂସ ପରିପିଚ୍ଛଲ ସନ୍ମୁଖାୟ ବନ୍ୟସ୍ରଜେ କବଲବେତ୍ର ବିଶାଲ ବେଣୁಂ ଲକ୍ଷ୍ମ ଶ୍ରିୟେ ମୃଦୁପଦେ ପଶୁପାଙ୍ଗଜାୟ। ବୋଲ ଭକ୍ତବତ୍ସଲ ଭଗବାନ କି। ହେ ପ୍ରଭୁ, ବ୍ରହ୍ମା ଯଦି ଆପଣଙ୍କର ଲୀଳାକୁ, ଆପଣଙ୍କର ଏଇ ସ୍ୱରୂପକୁ ଦେଖି ଯଦି ମୋହିତ ହେଉଛନ୍ତି ପ୍ରଭୁ, ତାହେଲେ ଅନ୍ୟମାନଙ୍କର କଥା କହିବା। ସେଥିପାଇଁ ହେ ଭଗବାନ, ଆପଣ ଏତେ ମହାନ, ଆପଣ ଏତେ ବଡ଼ ହେ ପ୍ରଭୁ, ଅଥଚ ଆପଣ ନିଜକୁ ଲୁଚେଇଛନ୍ତି ପ୍ରଭୁ, ନିଜର ଭଗବତ୍ତାକୁ ଲୁଚେଇ ଦେଇଛନ୍ତି, ଆପଣଙ୍କ ନିଜର ଅତୁଲ ଐଶ୍ୱର୍ଯ୍ୟକୁ ଲୁଚେଇ ଦେଇ ପ୍ରଭୁ ଆପଣ ଏକ ସୁନ୍ଦର ସାଧାରଣ ବାଳକ ରୂପରେ ଆପଣ ଅବତାର ନେଇଯାଇଛନ୍ତି ଭଗବାନ। କିନ୍ତୁ ଆପଣଙ୍କର ଏଇ ବାଳକ ରୂପକୁ ଦେଖି, ଆପଣଙ୍କର ସ୍ୱରୂପକୁ ଦେଖି ସମସ୍ତେ ଭ୍ରମରେ ପଡ଼ନ୍ତି ଭଗବାନ। ଆପଣ ବହୁତ ମହାନ ଅଟନ୍ତି। ଭଗବତୀ କୁନ୍ତୀଙ୍କର କଥାକୁ ଶ୍ରବଣ କରି ଭଗବାନ ବାସୁଦେବ ଦ୍ୱାରକାଧୀଶ ମନ୍ଦ ମନ୍ଦ ହସିଦେଲେ। ଭଗବାନ ସ୍ମିତହାସ୍ୟ କରି ଭଗବତୀ କୁନ୍ତୀଙ୍କୁ କହୁଛନ୍ତି, ହେ ପିଉସୀ, ମୁଁ କେତେ ମହାନ, ମୁଁ କେତେ ବଡ଼, ମୋର କେତେ ଐଶ୍ୱର୍ଯ୍ୟ, ଏହା ତ ସାରା ସଂସାର ଜାଣିଛି। ହେ ପିଉସୀ, ମୁଁ ଯେତେ ବଡ଼ ବୋଲି ଆପଣ ଭାବୁଛନ୍ତି, ମୁଁ ସେତେ ବଡ଼ ନୁହେଁ। କାହିଁକି ନା ମୋ ଭଳି ଏ ସୃଷ୍ଟିରେ ବଡ଼ ଡରୁଆ ବୋଲି ଆଉ କେହି ନାହିଁ, ମୋ ଭଳିଆ ଭୟଭୀତ ହେଉଥିବା ବ୍ୟକ୍ତି ଆଉ କେହି ନାହିଁ। ମୁଁ ସମସ୍ତଙ୍କୁ ଏଇ ସଂସାରରେ ପ୍ରମାଣ କରିଦେଇଛି, କାହିଁକି ନା ମୋ ଭଳିଆ ଏକ ଡରୁଆ ଆଉ କେହି ସୃଷ୍ଟିରେ ନାହିଁ। ଆପଣ ତ ନିଜେ ଜାଣିଛନ୍ତି ମା, ହେ ପିଉସୀ, ଯେତେବେଳେ ଜରାସନ୍ଧ ମୋର ପୈତୃକ ରାଜଧାନୀ ମଥୁରାକୁ ଆକ୍ରମଣ କଲା, ସେହି ସମୟରେ ମୁଁ ମୋର ପରିବାର ବର୍ଗ ସହିତ ସମସ୍ତ ବନ୍ଧୁବାନ୍ଧବମାନଙ୍କୁ ନେଇ ମୁଁ ତ ସମୁଦ୍ରର ମଧ୍ୟ ଭାଗରେ ଦ୍ୱାରକାରେ ଯାଇକି ଲୁଚି ରହିଛି, ଲୁଚିଗଲି। ଆଉ ଏଇ କଥା ସଂସାରକୁ ଅଛପା ନାହିଁ, ସାରା ସଂସାର ଜାଣିଛି। ଜରାସନ୍ଧର ଭୟରୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ଦ୍ୱାରକାରେ ଯାଇ ଲୁଚିଗଲେ, ଆଉ ମୋତେ ଆପଣ ଏତେ ପରାକ୍ରମୀ କହୁଛନ୍ତି, ଏହା ଉଚିତ ନୁହଁ। ସେହି ସମୟରେ ଭଗବତୀ କୁନ୍ତୀ ବାସୁଦେବଙ୍କୁ ହାତ ଯୋଡ଼ି କହିଲେ, ହଁ ବାସୁଦେବ, ଆପଣ ଠିକ କହିଛନ୍ତି, ପ୍ରକୃତରେ ଆପଣ ଡରୁଆ ବୋଲି। କିନ୍ତୁ ଜାଣି ରଖନ୍ତୁ ବାସୁଦେବ, ଆପଣଙ୍କର ଡରିବା, ଆପଣଙ୍କର ଭୟ କରିବା, ଏହା ହେଉଛି ଆପଣଙ୍କର ଜନ୍ମଗତ ସ୍ୱଭାବ। କାହିଁକି ନା ଆପଣ ଜନ୍ମରୁ ଡରୁଆ, ଆପଣ ଜନ୍ମରୁ ଭୟଭୀତ ହୁଅନ୍ତି। ଯେତେବେଳେ ଆପଣ କାରାଗୃହରେ ଜନ୍ମ ନେଲେ ପ୍ରଭୁ, ଯଦି ଆପଣଙ୍କର ଭିତରେ ଡର ନଥାନ୍ତା, ଆପଣଙ୍କ ଭିତରେ ଯଦି ଭୟ ନଥାନ୍ତା ପ୍ରଭୁ, ତାହେଲେ ଆପଣ କଂସର ଭୟରୁ ଲୁଚିକରି ଆପଣ କ'ଣ ପାଇଁ ଗୋକୁଲକୁ ଆସିଗଲେ? ଆଉ ଗୋକୁଲକୁ ଆସିଲେ ତ ଆସିଲେ ପ୍ରଭୁ, ପୁଣି ଗୋକୁଲକୁ ଆସି ଆପଣ ମା ଯଶୋଦାଙ୍କୁ ଏତେ ଭୟ କଲେ, ତାହା ତ କହିବାର ନାହିଁ। ଆଉ ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରକୃତରେ ହେ ସର୍ବାଧାର, ହେ ଦାମୋଦର, ହେ ସର୍ବସମର୍ଥ, ହେ ସର୍ବାନ୍ତର୍ୟାମୀ। ଆପଣ ଏତେ ହେଇକରି ମଧ୍ୟ, ଆପଣ ସର୍ବଜ୍ଞ ହେଇକରି ମଧ୍ୟ, ସର୍ବସମର୍ଥ ହେଇକରି ମଧ୍ୟ, ସର୍ବାଧାର ହେଇକରି ମଧ୍ୟ, ସର୍ବାନ୍ତର୍ୟାମୀ ହେଇକରି ମଧ୍ୟ ପ୍ରଭୁ, ଆପଣ ଯେ ଯଶୋଦାଙ୍କୁ ହିଁ ନିଜର ଏକମାତ୍ର ରକ୍ଷକ ବୋଲି ଭାବନ୍ତି, ଯଶୋଦାଙ୍କର ବ୍ୟତୀତ ଆପଣ ଅନ୍ୟ କାହାକୁ ନିଜର ରକ୍ଷକ ବୋଲି ଭାବନ୍ତି ନାହିଁ। ଆଉ ହେ ପ୍ରଭୁ, ଯେତେବେଳେ ଯଶୋଦା ଆପଣଙ୍କୁ ଖୁଏଇ ଦିଅନ୍ତି ସେତେବେଳେ ଆପଣ ଖାଇଥାନ୍ତି, ଯେତେବେଳେ ଯଶୋଦା ଆପଣଙ୍କୁ ପିଏଇ ଦିଅନ୍ତି ସେତେବେଳେ ଆପଣ ପିଅନ୍ତି, ଆପଣ ଯେତେବେଳେ ଯଶୋଦା ଆପଣଙ୍କୁ ଶୁଏଇ ଦିଅନ୍ତି ସେତେବେଳେ ଆପଣ ଶୋଇଥାନ୍ତି ପ୍ରଭୁ, ଆପଣଙ୍କୁ ଯେତେବେଳେ ଯଶୋଦା ବସେଇ ଦିଅନ୍ତି ସେତେବେଳେ ଆପଣ ବସନ୍ତି। ଆଉ ହେ ଭଗବାନ, ଯଶୋଦା ଯେତେବେଳେ ଆପଣଙ୍କୁ ଡରେଇବାକୁ ଚେଷ୍ଟା କରନ୍ତି ସେତେବେଳେ ଆପଣ ଯଶୋଦାଙ୍କୁ ବହୁତ ଡରିଥାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ହେ ଭଗବାନ, ଯାହାଙ୍କୁ ଅନଳ, ଅନିଳ, ସୂର୍ଯ୍ୟ, ଚନ୍ଦ୍ର, ବରୁଣ, କୁବେର, ବ୍ରହ୍ମା, ବିଷ୍ଣୁ, ମହେଶ, ଗଣେଶ ଯାହାଙ୍କର ଭୟରେ ଭୟଭୀତ ହୁଅନ୍ତି ପ୍ରଭୁ, ସେହି ସର୍ବସ୍ୱତନ୍ତ୍ର ଆଜି ବ୍ରଜକୁ ଆସି ପ୍ରଭୁ ପରତନ୍ତ୍ରତା ସ୍ୱୀକାର କରିଛି। ଏହା ତ ବହୁତ ବିଡ଼ମ୍ବନାର ବିଷୟ ଭଗବାନ। କାହିଁକି ନା ଆପଣ ବ୍ରଜଧାମରେ ନିଜର ଭକ୍ତବତ୍ସଲତା ଗୁଣକୁ ଆପଣ ପ୍ରକଟ କରିଛନ୍ତି, ଆପଣ ନିଜର ଐଶ୍ୱର୍ଯ୍ୟକୁ ଲୁଚେଇ ଦେଇଛନ୍ତି ଭଗବାନ। ଆପଣ ଏତେ ବଡ଼ ହେଇକରି ମଧ୍ୟ ବ୍ରଜଧାମରେ ଆପଣ ଛୋଟ ବାଳକ ଭଳି, ଏକ ଭୋଲା ଭାଳା ବାଳକ ଭଳି ଆପଣ ଲୀଳା କରନ୍ତି ଭଗବାନ। କିନ୍ତୁ ଦେଖନ୍ତୁ ଭଗବାନ, ବହୁତ ବଡ଼ ବିଡ଼ମ୍ବନା, ଆପଣ ଏତେ ବଡ଼ ସ୍ୱତନ୍ତ୍ର ହେଇ ଯଦି ପରତନ୍ତ୍ର ଆପଣ ସ୍ୱୀକାର କରୁଛନ୍ତି, ତାହେଲେ ଆପଣଙ୍କର ଲୀଳା ନୁହେଁ ତ ଏଟାକୁ କିଏ ବା କର୍ମ କହିବ? ହେ ଭଗବାନ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେ ଭଗବାନ, ଯେତେବେଳେ ଆପଣ ବହୁତ ବଡ଼ ଅପରାଧ କରିଦେଲେ ମାତା ଯଶୋଦାଙ୍କର, ସେହି ସମୟରେ ଆପଣଙ୍କର ସ୍ୱରୂପକୁ ଦେଖିବାର ଏକ ଅଦ୍ୱିତୀୟ ଆନନ୍ଦ ଥିଲା ପ୍ରଭୁ। କାହିଁକି ନା ଆପଣ ସ୍ୱତନ୍ତ୍ର ନଥିଲେ, ଆପଣ ପରତନ୍ତ୍ର ଥିଲେ ଯଶୋଦାଙ୍କର। ଆଉ ଯିଏ ପରତନ୍ତ୍ରତା ସ୍ୱୀକାର କରିଥାଏ ପ୍ରଭୁ, ସେ କେତେବେଳେ ମଧ୍ୟ କ୍ରୋଧ କରେ ନାହିଁ। ହେ ଭଗବାନ, ଆଉ ଯିଏ ପରତନ୍ତ୍ରତା ସ୍ୱୀକାର କରିଥାଏ ପ୍ରଭୁ, ସେ କେତେବେଳେ ମଧ୍ୟ ବିରୁଦ୍ଧାଚରଣ କରିପାରେ ନାହିଁ, ଅର୍ଥାତ୍ ବିନା ଆଜ୍ଞାରେ କିଛି କରେ ନାହିଁ। ଆଉ ଆପଣ ଭଗବାନ ଏ ଦୁଇଟି ଅପରାଧ ମାତା ଯଶୋଦାଙ୍କର କରିଦେଲେ। ପ୍ରଥମ ଅପରାଧ ହେଲା ଯେ ଆପଣ ପରତନ୍ତ୍ର ସ୍ୱୀକାର କରି ମଧ୍ୟ ଆପଣ କ୍ରୋଧ କରିବା। ଆଉ କ'ଣ କଲେ କ୍ରୋଧ କରିକିରି? ଯେତେବେଳେ ମାତା ଯଶୋଦା ଆପଣଙ୍କର ପାଇଁ ଦହିକୁ ମନ୍ଥନ କରିବାକୁ ଯେତେବେଳେ ବିଚାର କଲେ ଏବଂ ଚୁଲିରେ ସେହି ସମୟରେ ଗୋରସକୁ ବସେଇ ଦେଇଥିଲେ, ଆଉ ହେ ଭଗବାନ, ଆପଣ ଯଶୋଦାଙ୍କର ସ୍ତନ୍ୟପାନ କରି ପଲଙ୍କରେ ଶୟନ କରିଥିଲେ ପ୍ରଭୁ। ସେହି ସମୟରେ ମାତା ଯଶୋଦା ଆପଣଙ୍କର ଶ୍ରୀମୁଖରେ ଏକ ଚୁମ୍ବନ ଦେଲେ ଏବଂ ସେହି ସମୟରେ ପ୍ରଭୁ କ୍ଷୀରଟା ଚୁଲିରୁ ଯେତେବେଳେ ଉତୁରିଗଲା, ଚାହିଁଲେ ପ୍ରଭୁ ଚକ୍ରଧର ଚୁଲିରେ ବସିଥିଲା କ୍ଷୀର, ତକ୍ଷଣେ ଗଲା କଉତୁରୀ, ଦେଖି ଧାଇଲା ନନ୍ଦ ନାରୀ, ଦେଖି ଧାଇଲା ନନ୍ଦ ନାରୀ। ଯେତେବେଳେ ନନ୍ଦରାଣୀ ଯଶୋଦା ଚୁଲି ପାଖକୁ ଧାଇଁଗଲେ, ସେଇ ସମୟରେ ଆପଣ ନିଜ ମାର ସ୍ନେହରୁ ବଞ୍ଚିତ ହେଇଗଲି ଭାବି ଆପଣଙ୍କର ଭିତରେ ସହଜ କ୍ରୋଧ ପ୍ରକଟ ହେଇଗଲା ଏବଂ ଆପଣ କ'ଣ କଲେ ପ୍ରଭୁ? ଉଠିଗଲେ ପଲଙ୍କରୁ ଏବଂ ଏପଟ ସେପଟ ଦେଖିଲେ, ଆଉ ଗୋଟେ ଛୋଟିଆ ଶିଲପୁତାଟେ ଥିଲା ପ୍ରଭୁ, ଆପଣ ସେଇ ଶିଲପୁତାଟା ଧରି ପକେଇଲେ, ଆଣିଲେ। ଆଉ ମା ଯଶୋଦା କହିନଥିଲେ ଦଧି ହାଣ୍ଡି ଭାଙ୍ଗିବା ପାଇଁ, କିନ୍ତୁ ଆପଣ କ'ଣ କଲେ? ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଲପୁତା। ଉଠିଲେ ଭବ ସୁଖ ଦାତା, ଘରୁ ଆଣିଲେ ଶିଲପୋତା। ପିଟିଲେ ଦଧି ଭାଣ୍ଡେ ନେଇ, ଭାଜି ଗୋ ରସଗଳା ବହି। ସେଇ ସମୟରେ ମାତା ଯଶୋଦା ଆପଣଙ୍କର କ୍ରୋଧକୁ ଦେଖିଲେ ଏବଂ ଗୋପୀମାନଙ୍କର କହିବାର କଥାଟା ମନେ ପଡ଼ିଗଲା। ସେଇ ସମୟରେ ମାତା ଯଶୋଦା କହିଲେ, ବାଲୁ ତ ପୁଅ ଏଡ଼େ କୋପି, ସତ କହିଲେ ମତେ ଗୋପୀ। ବାଲୁ ତ ପୁଅ ଏଡ଼େ କୋପି, ସତ କହିଲେ ମତେ ଗୋପୀ। ସୀତା ହେ ବୃନ୍ଦାବନ ବିହାରୀ ଲାଲ କି। ସେଇ ସମୟରେ ମା ଯଶୋଦା ଗୋପୀମାନଙ୍କର କଥା ତ ମନେ ପଡ଼ିଗଲା ଏବଂ ମା ଯଶୋଦା କ'ଣ କଲେ ପ୍ରଭୁ? ସେଇ ସମୟରେ ଏକ ବହୁତ ବଡ଼ ବିଚାର କଲେ ମା ଯଶୋଦା। ସେଇ ସମୟରେ ଶ୍ରୀ ସୁତ ମହାମୁନି କହୁଛନ୍ତି ସୌନକ କୁମାରଙ୍କୁ ଏବଂ କୁନ୍ତୀ କହୁଛନ୍ତି ଭଗବାନ ଶ୍ୟାମ ସୁନ୍ଦରଙ୍କୁ, ଗୋପ୍ୟା ଦଦେ ତ୍ୱୟି କୃତା ଅସିଦାମତାବତ୍ ୟାତେ ଦଶାଶ୍ରୁକଲିଲାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ତ୍ରಂ ନିନୀୟ ଭୟଭା ବନୟା ସ୍ଥିତସ୍ୟ ସା ମାಂ ବିମୋହୟତି ଭୀରପି ୟଦ୍ବିଭେତି। ଗୋପ୍ୟା ଦଦେ ତ୍ୱୟି କୃତା ଅସିଦାମ ତାବତ୍ ୟାତେ ଦଶାଶ୍ରୁକଲିଲାଞ୍ଜନ ସମ୍ଭ୍ରମାଖ୍ୟಂ ବକ୍ତ୍ରಂ ନିନୀୟ ଭୟଭା ବନୟା ସ୍ଥିତସ୍ୟ ସା ମାಂ ବିମୋହୟତି ଭୀରପି ୟଦ୍ବିଭେତି। ବୋଲ ଭକ୍ତବତ୍ସଲ ଭଗବାନ କି।
ହେ ଭଗବାନ, ସେଇ ସମୟରେ ମାତା ଯଶୋଦା ଆପଣଙ୍କୁ ଦେଖିଦେଲେ। ଆପଣ କୋଉ ଯୁଗ ଯୁଗାନ୍ତରର ନିଜର କୋଉ ଶାଶୁ ଶ୍ୱଶୁରର ଅମଲର ସମୟର ଏକ ପୁରୁଣା କାଳର ଦଧି ଭାଣ୍ଡକୁ ଆପଣ ଭାଙ୍ଗିଦେଲେ। ସାରା ଘର ଗୋରସରେ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହେଇଗଲା ପ୍ରଭୁ। ସେଇ ସମୟରେ ଆପଣ ଗମ୍ଭୀରା ଭିତରେ ଯାଇକି ଲୁଚି ରହିଲେ ଏବଂ ଆପଣ ଯେତେବେଳେ ଗୋଟେ ଉଦୁଖଲର ସାହାଯ୍ୟରେ ଝରକା ଡେଇଁକିରି ଚାଲିଗଲେ ଆରପଟକୁ ଏବଂ ମାଙ୍କଡ଼ ବିରାଡ଼ି ମାନଙ୍କୁ ଯେତେବେଳେ ଆପଣ ଲହୁଣୀ ସର ଖାଇବାକୁ ଦେଲେ ପ୍ରଭୁ, ମା ଯଶୋଦା କୋପରେ ଜର ଜର ହେଇକିରି ଆପଣଙ୍କୁ ଦୁଇଟି କାମ କଲେ। କ'ଣ ଯେ ପ୍ରଥମରେ ଏକ ଛାଟ ଧରିଲେ ପ୍ରଭୁ, ଆଉ ଛାଟ ସହିତ ଏକ ଦାମ ମଧ୍ୟ ଧରି, ରସି ମଧ୍ୟ ଧରିଲେ ଏବଂ ସେଇ ରସିରେ ବାନ୍ଧିକରି ପିଟିବାର ବିଚାର କଲେ। ଆଉ ଯେମିତି ମା ଯଶୋଦା ଆପଣଙ୍କର ପାଖକୁ ପହଞ୍ଚିଲେ, ଆପଣ ଧାଇଁ ପଲେଇବାକୁ ଲାଗିଲେ। ମା ଯଶୋଦା ଆପଣଙ୍କୁ ଧାଇଁ ଧାଇଁ କରି ଗୋଡ଼େଇ ଗୋଡ଼େଇ କରି ବାନ୍ଧିବାକୁ ଅନେକ ପ୍ରୟାସ କଲେ, କିନ୍ତୁ ଆପଣ ଯିଏ ସାରା ସଂସାରକୁ ବାନ୍ଧିଛି ପ୍ରଭୁ, ଯେ ଏତେ ବଡ଼ ସୃଷ୍ଟିକୁ ତିନି ଗୁଣରେ ବନ୍ଧନ କରିଛି, ତାଙ୍କୁ ବାନ୍ଧିବାଟେ ସହଜ ନୁହେଁ। ଯେ ହରି ତିନି ଗୁଣେ ଛନ୍ଦି ସଂସାର କରିଛନ୍ତି ବନ୍ଦୀ। ଭଗବାନ, ଯିଏକି ତିନି ସତ୍ୱ ରଜ ତମ ଗୁଣରେ ଏଇ ସଂସାରକୁ ବାନ୍ଧି ରଖିଛନ୍ତି ପ୍ରଭୁ, ତାଙ୍କୁ କିଏ ବା ବାନ୍ଧିବ? କିନ୍ତୁ ହେ ଭଗବାନ, ଆପଣ ହେଉଛନ୍ତି ଭକ୍ତବତ୍ସଲ, ଆଉ ଭକ୍ତବତ୍ସଲ ଗୁଣକୁ ଆପଣ ସ୍ୱୀକାର କରିଥିବାରୁ, ଆପଣ ଯଶୋଦାଙ୍କର ପରତନ୍ତ୍ରତା ସ୍ୱୀକାର କରିଥିବାରୁ, ମାତାଙ୍କର ଏଇ ପରିଶ୍ରମକୁ ଦେଖି ଆପଣଙ୍କ ଭିତରେ ପ୍ରଭୁ କୃପା ଜାଗ୍ରତ ହେଇଗଲା, କୃପା ଶକ୍ତି ଆପଣଙ୍କର ଭିତରେ ପ୍ରକଟ ହେଇଗଲା ପ୍ରଭୁ। ଏବଂ ପରିଶ୍ରମ ଦୃଷ୍ଟ୍ୱା, ଯଶୋଦାଙ୍କର ଏଇ ପରିଶ୍ରମକୁ ଦେଖି କୃପୟା ଅସିତ ଶ୍ରୀ ସ୍ୱବନ୍ଧନେ, ହେ ପ୍ରଭୁ କୃପୟା ଅସିତ ସ୍ୱବନ୍ଧନେ, ଆପଣ ନିଜେ ନିଜର ସେଇ ଐଶ୍ୱର୍ଯ୍ୟକୁ ଛାଡ଼ି ଦେଇ ଆପଣ ଯଶୋଦାଙ୍କର ହାତରେ ବନ୍ଧେଇ ହେବା ପାଇଁ ଆପଣ ଚେଷ୍ଟା କଲେ, ବିଚାର କଲେ। ତାର ଫଳସ୍ୱରୂପ କ'ଣ କଲେ? ଯେ ହରି ତିନି ଗୁଣେ ଛନ୍ଦି ସଂସାର କରିଛନ୍ତି ବନ୍ଦୀ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଲ ଯେଣୁ ହରି। ଆହା, ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ଭକ୍ତ ବତ୍ସଲ ଯେଣୁ ହରି, ଭକ୍ତ ବତ୍ସଲ ଯେଣୁ ହରି, ଭକ୍ତ ବତ୍ସଲ ଯେଣୁ ହରି। ପ୍ରଭୁ ଆପଣଙ୍କୁ ମା ଯଶୋଦା ବାନ୍ଧିଦେଲେ ଏବଂ ବାନ୍ଧିଲା ସମୟରେ ପ୍ରଭୁ ଏକ ବିରାଟ ଲୀଳା ମଧ୍ୟ ଆପଣ ଦେଖେଇଲେ। ସେହି ସମୟରେ ଆପଣ କ'ଣ କଲେ ପ୍ରଭୁ? ଆପଣ ଭୟରେ ଥରିବାକୁ ଲାଗିଲେ ଏବଂ ମାତା ଯଶୋଦା ଆପଣଙ୍କୁ ଯେତେବେଳେ ବାନ୍ଧିଲେ, ଆପଣଙ୍କର କ୍ରନ୍ଦନ ପ୍ରକଟ ହେଇଗଲା। ଏବଂ ସେହି ସମୟରେ ପ୍ରଭୁ ଆପଣ ମା ଯଶୋଦାଙ୍କର ହାତରେ ଥିବା ଛାଟକୁ ଅନେଇଲେ ଏବଂ ଛାଟକୁ ଦେଖି ଏମିତି କମ୍ପିଲେ, ସତେ ଯେମିତି ଯାହାଙ୍କର ଭୟରେ ପ୍ରଭୁ, ପୂର୍ବରୁ କହୁଥିଲି ହେ ବାସୁଦେବ, କୁନ୍ତୀ କହୁଛନ୍ତି, ଯାହାଙ୍କର ଭୟରେ ଅନଳ, ଅନିଳ, ସୂର୍ଯ୍ୟ, ଚନ୍ଦ୍ର, ବ୍ରହ୍ମା, ବିଷ୍ଣୁ, ମହେଶ ଭୟ କରନ୍ତି, ଆଜି ସେହି ସର୍ବାନ୍ତର୍ୟାମୀ ସର୍ବଶ୍ରେଷ୍ଠା ସର୍ବାଧାର ପ୍ରଭୁ ଆଜି ମା ଯଶୋଦାଙ୍କର ଛାଟକୁ ଦେଖି ଆଜି ଭୟ କରୁଛନ୍ତି। ଯାହାଙ୍କର ଭୟରେ ଏଇ ସୃଷ୍ଟିରେ ପବନ ବହିଥାଏ, ଯାହାଙ୍କର ସୃଷ୍ଟିରେ ସୂର୍ଯ୍ୟ ଉତ୍ତପ୍ତ ପ୍ରଦାନ କରିଥାନ୍ତି, ଯାହାଙ୍କର ଭୟରେ ଇନ୍ଦ୍ର ବର୍ଷା କରିଥାଏ, ଯାହାଙ୍କର ଭୟରେ ମୃତ୍ୟୁ ଏ ସଂସାରକୁ ଚରିଥାଏ ପ୍ରଭୁ, ଆଜି ସେହି ଭଗବାନ ଆପଣ କେମିତି ଯଶୋଦାଙ୍କୁ ଭୟ କଲେ? ସେଇ ଭୟକୁ ଦେଖି ମୋତେ ତ ସନ୍ଦେହ ଲାଗିଲା ଯେ ପ୍ରକୃତରେ ମୁଁ ଯାହାଙ୍କୁ ଆଶ୍ରୟ କରିଛି, ମୁଁ ଯାହାଙ୍କର ଆଶ୍ରୟରେ ଅଛି, ଯିଏ ମୋର ଆଶ୍ରୟଦାତା, ସେ ସାକ୍ଷାତ ଏଇ କୃଷ୍ଣ ବୋଲି ମୋତେ ସନ୍ଦେହ ଲାଗିଲା ପ୍ରଭୁ। ଆଉ ସେଇ ସମୟରେ ଆପଣଙ୍କର କେମିତି ସ୍ୱରୂପ ଥିଲା ହେ ଭଗବାନ? ଆପଣଙ୍କୁ ଯେତେବେଳେ ମାତା ଯଶୋଦା ରାତ୍ରି ସ୍ନେହବଶ ହୋଇ ଯେତେବେଳେ ଆପଣଙ୍କର କମଳ ନେତ୍ରରେ, ଆପଣଙ୍କର ଏଇ ନୟନରେ ଅତ୍ୟଧିକ ମାତ୍ରାରେ କଜଳ ଲଗାଇ ଦେଇଥିଲେ, କାହିଁକି ରାତ୍ରି ସ୍ନେହ ବଶରେ ମାତା ଯଶୋଦା ଅତ୍ୟଧିକ କଜଳ ଲଗାଇ ଦିଅନ୍ତି। ସେଇ ଅତ୍ୟଧିକ କଜଳ ଲାଗିଯାଇଥିବାରୁ ପ୍ରଭୁ ଆପଣ ମାତା ଯଶୋଦାଙ୍କୁ ଦେଖି ଭୟରେ କମ୍ପିବାକୁ ଲାଗିଲେ ଏବଂ କ୍ରନ୍ଦନ କଲେ। କ୍ରନ୍ଦନ କରିବା ସହିତ ଆପଣ ଦି ହାତରେ ଆପଣ ନିଜର ଚକ୍ଷୁକୁ ଘଷିବାକୁ ଲାଗିଲେ, ଯାହାର ଫଳସ୍ୱରୂପ ଆପଣଙ୍କର ଚକ୍ଷୁ ଯାହା ହେବା କଥା ପ୍ରଭୁ ତାହା ତ ହେଲା, କିନ୍ତୁ ସେଇ କମଳ ନୟନରେ ଆପଣ କ'ଣ କଲେ ଭଗବାନ? ଆପଣ ଅଶ୍ରୁବିନ୍ଦୁର ବର୍ଷା କରିଦେଲେ ଆଉ ମା ଯଶୋଦାଙ୍କର ହୃଦୟରେ ଆପଣ ଦୟାର ସଞ୍ଚାର କରିବାକୁ ଚେଷ୍ଟା କଲେ। ଆଉ ମା ଯଶୋଦା ସତେ ଯେମିତି କୋପ ନ କରନ୍ତୁ, ମା ଯଶୋଦା ଯେମିତି ମୋ ଉପରେ ଦୟା କରନ୍ତୁ, ଆଉ ମା ଯଶୋଦାଙ୍କ ଠାରୁ ଆପଣ ମୁକ୍ତି ଯାଚନା କଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯାହାଙ୍କୁ ଋଷି ମୁନି ମହର୍ଷି ଦେବର୍ଷି ଘୋର ତପସ୍ୟା କରି, କଠିନ ତପସ୍ୟା କରି, ଅନନ୍ତ ଅନନ୍ତ ଯୁଗ ପର୍ଯ୍ୟନ୍ତ ତପସ୍ୟା କରି ଆଜି ସେଇ ଋଷିମୁନିମାନେ ଯାହାଙ୍କ ଠାରୁ ମୁକ୍ତି ଯାଚନା କରନ୍ତି, ଆଜି ସେହି ସର୍ବାଧାର ଯୋଗେଶ୍ୱର ଭଗବାନ ବାସୁଦେବ ଆପଣ ମାତା ଯଶୋଦାଙ୍କ ଠାରୁ ମୁକ୍ତି ଯାଚନା କଲେ। ଏହା କି ବିଡ଼ମ୍ବନାର ବିଷୟ ପ୍ରଭୁ। ସେଥିପାଇଁ ଆପଣଙ୍କର ସେଇ ସମୟରେ ବଦନ ତ ଥରୁଥିଲା, ମାତା ଯଶୋଦା କାଳେ ବାଡ଼ିରେ ପିଟି ଦେବେ ବୋଲି ଆପଣ ବଦନକୁ ନିଜର ହସ୍ତରେ ଲୁଚଉଥିଲେ ପ୍ରଭୁ। ଏବଂ ଯେତେବେଳେ ପିଟିବାର ଯେତେବେଳେ ବିଚାର କଲେ ମା ଯଶୋଦା, ସେତେବେଳେ ଆପଣ ଯଶୋଦାଙ୍କର ପାଦରେ ପଡ଼ିଗଲେ, ଭୂମିରେ ଆପଣ ଲୋଟିଗଲେ ଭଗବାନ। ସେଇ ସମୟର ଲୀଳାକୁ ଦେଖି ମୋତେ ଏବେ ମଧ୍ୟ ସତ୍ୟ ବୋଲି ମନେ ହେଉନି ପ୍ରଭୁ, ମୁଁ ମଧ୍ୟ ଭ୍ରମରେ ପଡ଼ିଯାଉଛି। ହେ ବାସୁଦେବ, ଆପଣ ସେହି ବାଲକୃଷ୍ଣ ଅଟନ୍ତି ଯିଏକି ଯଶୋଦାଙ୍କର ଭୟରେ ଭୟଭୀତ ହେଉଥିଲେ? କାହିଁକି ନା ପ୍ରଭୁ, ସୁନ୍ଦର ଭାବରେ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। କ'ଣ କହିବାକୁ ଚାହୁଁଛନ୍ତି ଆପଣ କୁହନ୍ତୁ ପିଉସୀ। ସେହି ସମୟରେ ଭଗବତୀ କୁନ୍ତୀ ନିଜେ ସ୍ୱଚକ୍ଷୁରେ ସେଇ ଦୃଶ୍ୟ ଦେଖିଥିଲେ। କହୁଛନ୍ତି ଭଗବାନ, ମୁଁ ସେଇ ସମୟରେ ଥିଲି ବୃନ୍ଦାବନରେ, କାହିଁକି ନା ମୋତେ ଦେବକୀ ନିଜ ପୁତ୍ର କୃଷ୍ଣଙ୍କର ବିଭିନ୍ନ ଛୋଟ ସମୟର ଲୀଳାମାନଙ୍କୁ ଦେଖିବା ପାଇଁ ମୋତେ ଗୋପୀ ବେଶରେ ପଠେଇ ଦିଅନ୍ତି। ସେଥିପାଇଁ ମୁଁ ହସ୍ତିନାପୁରରୁ ମଥୁରାକୁ ଆସେ ଗୋପୀ ବେଶରେ, ଏବଂ ସେଇ ମଥୁରାରୁ ପୁଣି ମୁଁ ବୃନ୍ଦାବନକୁ ଯାଏ ଯଶୋଦାଙ୍କର ଅଗଣାକୁ। ନନ୍ଦଭବନ ପାଖ ପାଖରେ ମୁଁ ଘୁରୁଥାଏ ଗୋପୀ ବୋଲି, ଏବଂ କାଳେ ମୁଁ ସେଇ ବାସୁଦେବ ଶ୍ରୀକୃଷ୍ଣଙ୍କୁ ମୋର ଭଣଜାଙ୍କୁ ଟିକେ ଦେଖିବି, ଏଇ ଲୋଲୁପତା ରଖି ମୁଁ ଯେତେବେଳେ ଯାଏ ପ୍ରଭୁ, ବିଭିନ୍ନ ଲୀଳା ଦେଖିଲି, କିନ୍ତୁ ଏଇ ଲୀଳାଟା ମୋର ମନରେ ସବୁବେଳେ ନୃତ୍ୟ କରୁଛି ପ୍ରଭୁ। ମୁଁ ସବୁ କିଛି ପଛେ ଭୁଲି ଯାଇପାରେ ଆପଣଙ୍କ ଲୀଳାମାନଙ୍କୁ, କିନ୍ତୁ ଏଇ ଲୀଳାଟା ମୁଁ ଭୁଲି ପାରୁନାହିଁ ଭଗବାନ, ଆଉ ଭୁଲି ପାରିବି ନାହିଁ। ସେଇ ସମୟର ଅଦ୍ଭୁତ ଲୀଳା, ଦଧି ମଥନ ବେଲେ ଧରି ରୋଲେ ବାନ୍ଧିଲା ନନ୍ଦ ନାରୀ। ପଛେଲୁ ଚାଇ ଛାଟ ଗୋଟି, ତା ଦେଖି ଭୂମିରେ ତୁଲୋଟି। ଚକ୍ଷୁ ଅଞ୍ଜନ ଘଷି କରେ, କାନ୍ଦି ପଡ଼ିଲୁ ତାପୟରେ। ବଦନ ଚାଇ ଭয়ে କମ୍ପଇ ତୋର ଦେହି। ଭୟ ଯାହାର ନାମେ ଡରେ ସେ କିମ୍ବା ଯଶୋଦାକୁ ଡରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପ୍ରଭୁ ଆପଣ ଏମିତି ଡରିଲେ, ଭୟ କଲେ, ମା ଯଶୋଦା ଆପଣଙ୍କ ଉପରେ ଦୟା କରିଦେଲେ ଏବଂ ଦୁଇଟି ଆପଣ ଅପରାଧ କରିଥିଲେ। ବିନା ଆଜ୍ଞାରେ ଆପଣ ଦଧି ହାଣ୍ଡି ଭାଙ୍ଗିଥିଲେ ଏବଂ ପରତନ୍ତ୍ରତା ହେଇକରି ମଧ୍ୟ ଆପଣ ସ୍ୱତନ୍ତ୍ର ରୂପରେ କ୍ରୋଧ କରିଥିବାରୁ ଆପଣଙ୍କର ଦୁଇଟି ଅପରାଧ ହେଲା। ଆଉ ଦୁଇଟି ଅପରାଧ ପାଇଁ ମା ଯଶୋଦା ଦୁଇଟି ଦଣ୍ଡ ଦେବାର ବିଚାର କରିଥିଲେ, ଗୋଟେ ରସିରେ ବାନ୍ଧିବା ଆଉ ଦ୍ୱିତୀୟ ଛାଟରେ ପିଟିବା। କିନ୍ତୁ ଯେତେବେଳେ ଆପଣ କ୍ରନ୍ଦନ କରି ମା ଯଶୋଦାଙ୍କର ହୃଦୟରେ ଦୟାର ସଞ୍ଚାର କରିଦେଲେ ପ୍ରଭୁ, ସେହି ସମୟରେ ମା ଯଶୋଦାଙ୍କ ଭିତରେ ଦୟା ପ୍ରକଟ ହେଇଗଲା ଏବଂ ସେ ବିଚାର କଲେ, ମୋ ପୁତ୍ରକୁ ମୁଁ ପିଟିଲେ କାଳେ ତାକୁ କଷ୍ଟ ହେବ, ଏହା ଭାବି ମା ଯଶୋଦା ଛାଟକୁ ପକାଇଦେଲେ ଏବଂ ଗୋଟିଏ ଦଣ୍ଡ ଆପଣଙ୍କୁ ଦେଲେ। ଆପଣଙ୍କୁ କ'ଣ କଲେ? ବାନ୍ଧି ତ ଦେଲେ ଏବଂ ବାନ୍ଧି କରି ରୋଲରେ ବାନ୍ଧି ଦେଇକରି ମା ଯଶୋଦା ଚାଲିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏହା କି ବିଡ଼ମ୍ବନାର ଲୀଳା ଥିଲା ପ୍ରଭୁ। ହେ ବାସୁଦେବ, ମୁଁ ଆଜି ଆପଣଙ୍କର ସେଇ ଅଦ୍ଭୁତ ବାଳ ସୁଲଭ ଲୀଳାକୁ ଦେଖି ସ୍ମରଣ କରି ପ୍ରଭୁ ମୁଁ ନିଜେ ମଧ୍ୟ ମୋହିତ ହେଉଛି ଯେ ମୋର ସାକ୍ଷାତ ଆଶ୍ରୟଦାତା ବାସୁଦେବ ସେ ପୁଣି ଏମିତି ଲୀଳା କରିପାରିବେ, ଏହା ମୁଁ ଭଲ ଭାବରେ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରଭୁ ମୋତେ ଭ୍ରମରେ ମୁଁ ପଡ଼ିଛି ଭଗବାନ। ଏବେ ଭଗବତୀ କୁନ୍ତୀ ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ହେ ବାସୁଦେବ, ଆପଣଙ୍କର ପ୍ରକୃତରେ ଏଇ ଯେଉଁ ଅବତାର ମାନେ ଆପଣ ନେଉଛନ୍ତି ବା ନେବେ ବା ନେଇଥିଲେ, ଏସବୁର ନିରୂପଣ କରିବା ବହୁତ କଠିନ ଭଗବାନ। କାହିଁକି ନା ମୁଁ ଯେତେବେଳେ ଭଗବାନ ଅନେକ ପଣ୍ଡିତ ମାନେ ଅନେକ ଅନେକ ଆପଣଙ୍କର କଥା କହୁଥିବା ସନ୍ଥ ଭକ୍ତମାନଙ୍କୁ ମୁଁ ଯେତେବେଳେ ସାକ୍ଷାତ କରେ, ଯେତେବେଳେ କୃଷ୍ଣ କଥା କହୁଥିବା ବୈଷ୍ଣବ ମାନଙ୍କର ପାଖକୁ ମୁଁ ଯାଏ, ସେତେବେଳେ ବୈଷ୍ଣବ ମାନେ, ପଣ୍ଡିତ ମାନେ, ଜ୍ଞାନୀ ମାନେ ଆପଣଙ୍କର ଅବତାରକୁ ନେଇକରି ଅନେକ କଥା କହନ୍ତି ପ୍ରଭୁ। ତ ପ୍ରକୃତରେ ଆପଣଙ୍କର ଜନ୍ମ ବା ଅବତାର ମାନେ ଯେଉଁ ହୁଏ, କ'ଣ ପାଇଁ ହୁଏ, ତାହା ତ ସେମାନେ କହନ୍ତି। କେତେକ ପଣ୍ଡିତ କହନ୍ତି ଯେ ହେ ଭଗବାନ, କୁନ୍ତୀ ଆଜି କହୁଛନ୍ତି ଭଗବାନଙ୍କର କେତୋଟି ଅବତାରର ପ୍ରୟୋଜନର ମହିମା। ଯେ କ'ଣ କହୁଛନ୍ତି? କୁନ୍ତୀ ଶୁଣିଥିବା କଥାକୁ ଆଜି ଭଗବାନଙ୍କୁ କହୁଛନ୍ତି। ଭଗବାନ କହିଲେ, କିଏ ଆପଣଙ୍କୁ କହୁଛି ଏ କଥା ମାନେ? ସେଇ ସମୟରେ କୁନ୍ତୀ କହୁଛନ୍ତି, ମୋତେ ପଣ୍ଡିତ ମାନେ, ହରି କଥା କହୁଥିବା ଭକ୍ତମାନେ ମୋତେ କହିଛନ୍ତି ଭଗବାନ। ଏଇଟା କ'ଣ ସତ କି? କ'ଣ କହିବାକୁ ଚାହୁଁଛ ନନା? କ'ଣ କହିବାକୁ ଚାହୁଁଛ ପିଉସୀ? ସେଇ ସମୟରେ କୁନ୍ତୀ କହୁଛନ୍ତି, କେଚିଦାହୁରଜಂ ଜାତಂ ପୁଣ୍ୟ ଶ୍ଲୋକସ୍ୟ କୀର୍ତ୍ତୟେ ଯଦୋହ ପ୍ରିୟସ୍ୟାନ୍ମବାୟେ ମଳୟସ୍ୟେବ ଚନ୍ଦନମ୍ ମଳୟସ୍ୟେବ ଚନ୍ଦନମ୍। କେଚିଦାହୁରଜಂ ଜାତಂ ପୁଣ୍ୟ ଶ୍ଲୋକସ୍ୟ କୀର୍ତ୍ତୟେ ଯଦୋହ ପ୍ରିୟସ୍ୟାନ୍ମବାୟେ ମଳୟସ୍ୟେବ ଚନ୍ଦନମ୍ ମଳୟସ୍ୟେବ ଚନ୍ଦନମ୍। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଜି ଭଗବତୀ କୁନ୍ତୀ କହୁଛନ୍ତି, ହେ ବାସୁଦେବ, ପ୍ରକୃତରେ ଆପଣଙ୍କର ଯେଉଁ ଏଇ ଅବତାର ହେଇଛି ଭଗବାନ, ଆପଣ ତ ବିଶେଷ କରି ଜନ୍ମ ନେଇଛନ୍ତି ଯଦୁବଂଶରେ, କିନ୍ତୁ ହେ ଭଗବାନ ଆପଣ ଜାଣିଥିବେ, ଜାଣିଛନ୍ତି ମଲୟାଚଲ ପର୍ବତରେ ଯେତେବେଳେ ମଲୟାଗିରିରେ ସୁନ୍ଦର ଭାବରେ ବାୟୁ ବହିଥାଏ ପ୍ରଭୁ, ସେହି ସମୟରେ ମଲୟାଗିରିର ଚନ୍ଦନ ବୃକ୍ଷମାନେ ଏତେ ସୁବାସିତ ହୁଅନ୍ତି ଯେ ସାରା ଦିଗକୁ, ସବୁ ଦିଗକୁ ସେଇ ଚନ୍ଦନର ବିଶେଷ କରି ସୁଗନ୍ଧି ପ୍ରସାରିତ କରିଦିଅନ୍ତି ପ୍ରଭୁ। ଆଉ ସେଇ ଚନ୍ଦନ ବୃକ୍ଷମାନଙ୍କର ଏକ ଲକ୍ଷଣ ଦେଖନ୍ତୁ ଭଗବାନ। ଚନ୍ଦନ ବୃକ୍ଷମାନଙ୍କର ଦେହରେ ବିରାଟ ବିରାଟ ସର୍ପମାନେ ସବୁବେଳେ ଲଟକିଥାନ୍ତି ଏବଂ ସେଇ ସର୍ପ ମାନେ ଚନ୍ଦନ ବୃକ୍ଷରେ ବିଶେଷ ମାତ୍ରା ଲାଗିଥାନ୍ତି, ଯେହେତୁ ଶୀତଳତା ପାଉଥାନ୍ତି। କିନ୍ତୁ ସର୍ପମାନେ ଯେତେ ଲାଗିଥିଲେ ମଧ୍ୟ ସେଇ ଚନ୍ଦନ ବୃକ୍ଷମାନେ କ'ଣ କରନ୍ତି? ନିଜର ସୁଗନ୍ଧିକୁ ଅନ୍ୟ ଜାତିର ବୃକ୍ଷମାନଙ୍କୁ ସେମାନେ ପ୍ରଦାନ କରିଦିଅନ୍ତି। ଆଉ ପବନ ଦ୍ୱାରା, ମଳୟ ପବନ ଦ୍ୱାରା ସେ ଚନ୍ଦନ ବୃକ୍ଷମାନେ ନିଜର ସମ୍ପୂର୍ଣ୍ଣ ବୃକ୍ଷ ଜାତିକୁ, ଅନ୍ୟ ଜାତିର ବୃକ୍ଷମାନଙ୍କୁ କ'ଣ କରନ୍ତି? ସୁଗନ୍ଧି ପ୍ରଦାନ କରନ୍ତି, ଯାହାର ଫଳସ୍ୱରୂପ ଅନ୍ୟ ବୃକ୍ଷମାନେ ମଧ୍ୟ ଚନ୍ଦନରେ ପରିଣତ ହେଇଯାଆନ୍ତି। ଠିକ୍ ସେମିତି ହେ ଭଗବାନ, ଆପଣ ଯଦୁବଂଶରେ ତ ଜନ୍ମ ନେଲେ, ଯଦୁବଂଶରେ ଆପଣ ତ ଅବତାର ନେଲେ, କିନ୍ତୁ ଭଗବାନ ଆପଣ ବିଶେଷ ଭାବରେ ଯଦୁବଂଶର କୀର୍ତ୍ତି ଯାହା ତ ବଢ଼େଇଲେ ଅଲଗା କଥା, କିନ୍ତୁ ସର୍ବ ଦିଗ ଦିଗାନ୍ତରରେ, ଚତୁର୍ଦିଗରେ, ଏତେ ବଡ଼ ବ୍ରହ୍ମାଣ୍ଡରେ, ଏତେ ବଡ଼ ପୃଥିବୀରେ ପ୍ରଭୁ ଆପଣ ମୋର ପୁତ୍ର ଯୁଧିଷ୍ଠିରଙ୍କର ଯଶକୁ ଏତେ ପରିମାଣରେ ବଢ଼େଇ ଦେଲେ ଯେ ପ୍ରକୃତରେ ତାହା ବର୍ଣ୍ଣନ କରିବା କଠିନ। ପ୍ରଭୁ, ଆପଣ ଯଦୁବଂଶରେ ଜନ୍ମ ନେଲେ ସିନା, କିନ୍ତୁ ଆପଣଙ୍କର ଜନ୍ମ ଯଦି ହେଇଛି ପ୍ରଭୁ, ତାହେଲେ ଏଇ ଯଦୁବଂଶର କୀର୍ତ୍ତି ବଢ଼ାଇବା ପାଇଁ ନୁହେଁ, ଏଇ ପାଣ୍ଡବ ମାନଙ୍କର କୀର୍ତ୍ତି ବଢ଼ାଇବା ପାଇଁ। କାହିଁକି ନା ଏଇ ପାଣ୍ଡବ ମାନେ ହେଉଛନ୍ତି ଆପଣଙ୍କର ଅନନ୍ୟ ଭକ୍ତ ପ୍ରଭୁ। ସେଥିପାଇଁ ଆପଣଙ୍କର ଜନ୍ମ ତ ହୁଏ ନାହିଁ, ସ୍ୱଭାବରେ ଆପଣ ଜନ୍ମ ନିଅନ୍ତି ନାହିଁ। ଆଉ ଯଦି ଜନ୍ମ ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଜନ୍ମ କେବଳ ଭକ୍ତମାନଙ୍କର ପାଇଁ ହୋଇଥାଏ। ଆଉ ସେଇ ଭକ୍ତମାନଙ୍କ ମଧ୍ୟରେ ପାଣ୍ଡବମାନେ ମଧ୍ୟ ଅନ୍ତର୍ଗତ ପ୍ରଭୁ। ସେଥିପାଇଁ କୁନ୍ତୀ କହୁଛନ୍ତି, ସ୍ୱଭାବେ ଜନ୍ମ ନାହିଁ ତୋର, ଭକତ ହିତେ ଅବତାର,